ହର୍ପିସ୍ ଭୂତାଣୁ ସଂକ୍ରମଣରେ ନନ୍ଦନକାନନରେ ଚାରି ହାତୀଙ୍କ ମୃତ୍ୟୁ ହୋଇଛି। ରକ୍ତ ନମୁନା ରିପୋର୍ଟରୁ ହର୍ପିସ୍ ଭୂତାଣୁରେ ହାତୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ହାତୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଆସାମ ଓ ବରେଲି ପଠାଯାଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ରିପୋର୍ଟ ଆସିବା ପରେ ଏହା ସ୍ପଷ୍ଟ ହୋଇଛି। ଓୟୁଟି ବିଶେଷଜ୍ଞ କହିଛନ୍ତି ଯେ ଏହା ଏକ ଏଣ୍ଡୋଥେଲିକ୍ ହର୍ପିସ୍ ଭାଇରସ୍। ଏହି ରୋଗରେ ରକ୍ତସ୍ରାବ ହୁଏ। କିଛି ସ୍ୱତନ୍ତ୍ର ଚିକିତ୍ସା ଏହାର ନାହିଁ। ଏହା ଏକ ଭୂତାଣୁ ଜନିତ ରୋଗ। ନନ୍ଦନକାନନରେ ଏହି ଭୂତାଣୁ ସଂକ୍ରମଣ ଯୋଗୁଁ 26 ଦିନରେ ଚାରି ହାତୀଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟିଏ ପଟେ ହର୍ପିସ୍ ଭୂତାଣୁକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଉଠିଥିଲା, କିନ୍ତୁ ଏହାରି ଭିତରେ ରିପୋର୍ଟ ଆସିସାରିଛି। କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି, ହର୍ପିସ୍ ଭାଇରସ୍ ଯୋଗୁଁ ହିଁ ହାତୀଗୁଡ଼ିକର ମୃତ୍ୟୁ ହୋଇଛି।
ଦେଖନ୍ତୁ, ଏହା କେଉଁଠୁ ଭାଇରସ୍ ଆସିଛି ସେଇଟା ତ ବର୍ତ୍ତମାନ କହିବା କଷ୍ଟ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ହାତୀ ମରିଥିଲେ ନନ୍ଦନକାନନରେ, ପ୍ରଥମ ହାତୀ ହେଉ ଏବଂ ଯେଉଁ ଚାରିଟି ହାତୀ ହେଉ, ସମସ୍ତଙ୍କର ଡାଇଗ୍ନୋସିସ୍ ସେମ୍। ଆମେ ପ୍ରଥମ ପ୍ରିଲିମିନାରୀ ପୋଷ୍ଟମର୍ଟମ ଡାଇଗ୍ନୋସିସ୍ ଯାହା ସନ୍ଦେହ କରିଥିଲୁ, ସେଇଟା ମଧ୍ୟ ବର୍ତ୍ତମାନ ବିଭିନ୍ନ ଲାବୋରେଟୋରୀ କନଫର୍ମେସନ୍ ହେଇଯାଇଛି। ଖାଲି ଯେ ଆସାମରୁ ନୁହେଁ, ଅନ୍ୟାନ୍ୟ ଜାଗାରୁ ମଧ୍ୟ ଇଣ୍ଡିଆନ୍ ଭେଟେନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ଜାଗାରୁ ମଧ୍ୟ ପଠାଯାଇଥିଲା, ସେମାନେ ମଧ୍ୟ ସେଇ ପଜିଟିଭ୍ ସୂଚନା ଦେଲେଣି। ତେଣୁ ଆମେ ବର୍ତ୍ତମାନ ଧରି ନେବା ଯେ ଏହା ଜୁ ହିସାବରେ ଏଭଳି ଏକ ହାଇଲି ଆକ୍ୟୁଟ୍ କଣ୍ଟାଜିୟସ୍ ଡିଜିଜ୍ ନିଶ୍ଚିତ ଭାବରେ ଏହା ଏକ ପ୍ରଥମ। ଏବଂ ଏହା ଯେହେତୁ ଏକ ଆକ୍ୟୁଟ୍ ହାମୋରେଜିକ୍ ଡିଜିଜ୍, ଏହା ଏକ ଏଣ୍ଡୋଥେଲିଓଟ୍ରପିକ୍ ହର୍ପିସ୍ ଭାଇରସ୍, ରକ୍ତନଳୀର ଏଣ୍ଡୋଥେଲିଆଲ ସେଲ୍ସକୁ ଆଫେକ୍ଟ କରେ। ସେଥିପାଇଁ ବହୁତ ରକ୍ତସ୍ରାବ ହୁଏ ଏବଂ ତାର ପ୍ଲେଟଲେଟ୍ କାଉଣ୍ଟ ମଧ୍ୟ ବହୁତ କମିଯାଏ। ତେଣୁ ଅଚିରେ ମୃତ୍ୟୁ ମୁଖରେ ପଡ଼େ। ଯାହା ବି ଏଇ ରୋଗର ପ୍ରଥମରୁ ଜଣାପଡ଼ିଲା ପରେ, ସନ୍ଦେହ ହେଲା ପରେ ଯଦି ସେଇଭଳିଆ ଚିକିତ୍ସା କରାଯାଏ, ସେ ହୁଏତ ଯେଉଁ ଆଣ୍ଟିଭାଇରାଲ ମେଡ଼ିସିନ ହେଉ କିମ୍ବା କୌଣସି ସପୋର୍ଟିଭ୍ ଥେରାପି ହେଉ, ଯାହା ସବୁ ସେମାନେ ଇଣ୍ଟରନ୍ୟାସନାଲ୍ ପ୍ରୋଟୋକଲ୍ ହିସାବରେ, ନ୍ୟାସନାଲ୍ ପ୍ରୋଟୋକଲ୍ ହିସାବରେ କରୁଛନ୍ତି। କିନ୍ତୁ ଏହାର ସେମିତି କିଛି ଇଫେକ୍ଟିଭ୍ ଟ୍ରିଟମେଣ୍ଟ ନାହିଁ କି ଗ୍ୟାରେଣ୍ଟେଡ୍ ରେଜଲ୍ଟ ରିକଭରି ମଧ୍ୟ ସେମିତି କିଛି ନାହିଁ, କାରଣ ଏଇଟା ମୋର୍ ଦ୍ୟାନ୍ 80% ମୋର୍ଟାଲିଟି ଏ ରୋଗରେ।
ନନ୍ଦନକାନନରେ ଚାରି ହାତୀ ହର୍ପିସ୍ ଭୂତାଣୁ ସଂକ୍ରମଣରେ ପ୍ରାଣ ହରାଇଥିଲା ବେଳେ ଏବେ ଏହି ଭୂତାଣୁ ନନ୍ଦନକାନନ ବାହାରକୁ ବ୍ୟାପିଥିବାର ଆଶଙ୍କା କରାଯାଉଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଓ ବାଁରାଠାରେ ଏକ ମାଇ ହାତୀ ଗୁରୁତର ହୋଇ ରହିଥିବା ଜଣାପଡ଼ିଛି। ହାତୀଟିକୁ କୃପାଳୁଜୀ ଇନଷ୍ଟିଚ୍ୟୁଟ୍ ପାଖରେ ପଡ଼ି ରହିଛି। ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ, ସିଜେଡ୍ ସଦସ୍ୟ ସମ୍ପାଦକ ଏସ୍ପି ଯାଦବଙ୍କ ସହିତ ଓୟୁଟି ଔଷଧ ବିଭାଗର ପ୍ରଫେସର ନିରଞ୍ଜନ ସାହୁ ପହଞ୍ଚି ହାତୀର ଚିକିତ୍ସା ଜାରି ରଖିଛନ୍ତି। ତେବେ ହର୍ପିସ୍ ଭୂତାଣୁ ଡମପଡ଼ାରୁ ବ୍ୟାପୁଥିବା ଅନୁମାନ କରାଯାଇଛି। ନନ୍ଦନକାନନ ପରେ ଏବେ ଅଭୟାରଣ୍ୟରେ ହାତୀ ସମ୍ପଦ ଉପରେ ଏହା ବିପଦ ସୃଷ୍ଟି କରିଛି। ହାତୀ ମୃତ୍ୟୁର ତଦନ୍ତ ଜାରି ରହିଥିଲା ବେଳେ ଗତକାଲି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ନନ୍ଦନକାନନରେ ପହଞ୍ଚି ଏହାର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଏହାର ଭିତରେ ଅଧିକ ଆଲୋଚନା କରିବା ପାଇଁ ଆମ ବାରଙ୍ଗ ପ୍ରତିନିଧି ଅଛନ୍ତି ରୁଦ୍ର। ରୁଦ୍ର, ଜାଣିବା ପାଇଁ ଚାହିଁବି, ଯେଉଁ କଥା ସାମ୍ନାକୁ ଆସୁଛି, ହର୍ପିସ୍ ଭାଇରସ୍ ଯେତେବେଳେ ଚିଡ଼ିଆଖାନାରେ ବ୍ୟାପୁଥିଲା, ଏବେ କିନ୍ତୁ ଯେଉଁ ପାଖ ଜଙ୍ଗଲ ଗୁଡ଼ିକରେ ବ୍ୟାପୁଛି। କିନ୍ତୁ ଏହାର ଭିତରେ ଖବର ଆସୁଛି ଯେ ହାତୀଙ୍କ ଉପରେ ମଧ୍ୟ ହାର୍ପିସ୍ ଭାଇରସର ଭୂତାଣୁ ଥିବା ମଧ୍ୟ ଅନୁମାନ କରାଯାଉଛି। ପ୍ରକୃତରେ ଗୋଟିଏ ହାତୀ ଅସୁସ୍ଥ ଅଛି ନା ସେଭଳି ଆଉ କିଛି ଖବର ଆସୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବର୍ତ୍ତମାନ କହିହବନି। ସେ ହାତୀ ମୁଖ୍ୟତଃ ଯେଉଁମାନେ ବିଶେଷଜ୍ଞଙ୍କ କହିବା ଅନୁସାରେ, ଆସାମରୁ ଯୋଉ ଆସିଥିଲେ ଗୌରାଙ୍ଗ ମହାତୋ, ତାଙ୍କ କହିବା ଅନୁସାରେ ଏଇ ଯୋଉ ହାର୍ପେସ୍ ଭାଇରସ ସବୁବେଳେ ବଡ ମାଇ ହାତୀଙ୍କ ଠାରେ ରହିଥାଏ। ତା ଦେହରୁ ସଂସ୍ପର୍ଶରେ ଆସିଲେ ଅନ୍ୟ ଛୋଟ ହାତୀମାନଙ୍କୁ ସଂକ୍ରମିତ ହୁଏ। ଆଉ ଅଧିକାଂଶ 85% ହାତୀଙ୍କର ସେ ସଂକ୍ରମଣରେ ମୃତ୍ୟୁ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯୋଉ ରହିଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ସେଠି ହାତୀ ପାଖରେ ଯୋଉ ଏଇଭଳିଆ ଲକ୍ଷଣ ଦେଖାଯାଇଛି। ଦେଖନ୍ତୁ, ଆମର ନନ୍ଦନକାନନରେ ଗତ 26 ତାରିଖ, ଅଗଷ୍ଟ 26ରୁ ସେପ୍ଟେମ୍ବର 19 ମଧ୍ୟରେ ଲଗାତାର ଭାବରେ ଚାରିଟି ହାତୀ ମଲେ। ସେଇ ଚାରି ହାତୀଙ୍କର ଠାରେ ଯୋଉ ବର୍ତ୍ତମାନ ଡମପଡ଼ା ଅଭୟାରଣ୍ୟର ଯୋଉ ହାତୀଟି ପଡିଛି, ତାଠାରେ ମଧ୍ୟ ସେଇଭଳି ଲକ୍ଷଣ ଦେଖାଯାଉଛି। ସେ ପାଟି ଖୋଲା ରଖିକି ନିଶ୍ୱାସ ନଉଛି, ଗୋଟେ ଜାଗାରେ ପଡି ରହିଛି, ତାର ଅଙ୍ଗ ପ୍ରତ୍ୟଙ୍ଗ ଚଳପ୍ରଚଳ ହେଇପାରୁନାହିଁ। କିନ୍ତୁ ସେ ଖାଲି ଯାହା ଆଖି ମିଟମିଟ କରୁଛି। ତାକୁ ଔଷଧ ଇଞ୍ଜେକ୍ସନ ଦେଇ ଖାଲି ଚେଷ୍ଟା କରାଯାଉଛି ତାକୁ ଇଏ କରିବା ପାଇଁ, କିନ୍ତୁ ସେଇଟା ଯେତେ ଦୂର ଜଣାପଡୁଛି ଅନ୍ଧାରରେ ବାଡି ବୁଲେଇଲା ଭଳିଆ ବୁଲା ହଉଛି। ତା ପାଇଁ କୌଣସି ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଏହା ଗୋଟେ ମାରାତ୍ମକ ରୋଗ। ଇଏ କେବଳ ଯେ ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଗୋଟେ ହାତୀକୁ ଦେଖାଯାଇଛି କହିହେବ ନାହିଁ। ଏଇଟା ଖୋର୍ଦ୍ଧାକୁ ହାତୀ ଗୋଟେ ଟ୍ରାଭେଲ ଆନିମାଲ ବା ଭ୍ରମଣକାରୀ ଜୀବ।
ନିଶ୍ଚିତ ଭାବରେ ରୁଦ୍ର, ଗୁରୁତ୍ୱପୂର୍ଣ୍ଣ କଥା। ଏ ଦିଗରେ ମଧ୍ୟ ବନ ବିଭାଗର କର୍ତ୍ତୃପକ୍ଷ ଧ୍ୟାନ ଦେବା ଦରକାର। ପ୍ରକୃତରେ ନନ୍ଦନକାନନ ବାହାରେ ମଧ୍ୟ ଏଭଳି ଭୂତାଣୁ ମଧ୍ୟ ଚିହ୍ନଟ ହୋଇଛି ବୋଲି ମଧ୍ୟ ପ୍ରାଥମିକ ହିସାବରେ ଖବର ଆସୁଛି ଏବଂ ଏକ ମାଇ ହାତୀ ଅସୁସ୍ଥ ଥିବା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ରୁଦ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ।